ସରସ୍ୱତୀ ମାଙ୍କ ମୂର୍ତ୍ତି ମୋ ଘରେ ବନେଇବା କାମ ଆଜିଠୁ ମୁଁ ଆରମ୍ଭ କରିଦେଲି। ପୂର୍ବ ଭିଡ଼ିଓରେ ଆମେ ମାଙ୍କ ମୂର୍ତ୍ତି ବନେଇବା ପାଇଁ ମାଟିର ଯୋଗାଡ଼ କରିଦେଇଛୁ। ଆପଣଙ୍କୁ ତ ମନ ଥିବ, ମୁଁ କିଛି ଦିନ ତଳେ ଗୋଟେ ମାଟିର ଭିଡ଼ିଓ ପକେଇଥିଲି, ଆଉ ସେଇ ଭିଡ଼ିଓରେ ମହେଶ ଭାଇ କମେଣ୍ଟ କରିଥିଲେ କି ମା ସରସ୍ୱତୀଙ୍କ ମୂର୍ତ୍ତି ବନାଅ। ନିଜର ମତାମତ ଦେଇଥିବାରୁ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ସରସ୍ୱତୀ ମୂର୍ତ୍ତି ବନେଇବା ପାଇଁ ପ୍ରଥମେ ଜିନିଷର ଯୋଗାଡ଼ କରିବା ପାଇଁ ପଡ଼ିବ। ସେଥିଲାଗି ଦୋକାନ ଯାଇକରି ମୂର୍ତ୍ତି ପାଇଁ ଯାହା ସବୁ ଦରକାର ସବୁ ମେଟେରିଆଲ କିଣି ଆଣି ପ୍ରଥମେ ତ ଆମକୁ ମୂର୍ତ୍ତିର ବେସ୍ ରେଡି କରିବା ପାଇଁ ପଡ଼ିବ। ମୂର୍ତ୍ତିର ବେସ୍ ବନେଇବା ପାଇଁ ମୁଁ ବାଉଁଶ ଆଉ ବଟମର ବ୍ୟବହାର କରିବି। ସେଥିଲାଗି ମୋତେ ଯେତିକି ବେସ୍ ଦରକାର ମୁଁ ତାର ସାଇଜ ନେଇଗଲି, ଆଉ ସାଇଜ ଅନୁସାରେ ତାକୁ କାଟି ସାରିବା ପରେ ତାପରେ ତାକୁ ଖୋଳିବାରେ ଲାଗିଗଲି। ଏଇ ଖୋଳା ଖୋଳି କାମଟା ବହୁତ ସାବଧାନର କାମ। ଯଦି ସାବଧାନର ସହ ନ କରିବେ ତ ମୋ ଭଳିଆ ଅବସ୍ଥା ହେଇଯିବ। ଛାଡ଼, ଇଏ ତ ହବାର ହିଁ ଥିଲା। ମୂର୍ତ୍ତି ବନେଇବା ପାଇଁ ବେସ୍ କିଛି ଏଇଭଳି ରହିବ, କିନ୍ତୁ ଏପର୍ଯ୍ୟନ୍ତ ବେସ୍ ମଜବୁତ ହେଇନାହିଁ। ସେଥିଲାଗି କାମକୁ ମଜବୁତ କରିବା ପାଇଁ ସେଥିରେ ଭଲ କରି କଣ୍ଟାକୁ ପିଟିଦେଲି। କଣ୍ଟା ପିଟିବା ପରେ ବେସ୍ କିଛି ଏମିତି ଦେଖାଯାଉଛି। କିନ୍ତୁ ଏବେ ବି ଏଥିରେ ବହୁତ କାମ ବାକି ଅଛି, ଯୋଉଟା କି ମୁଁ ଆଉ ମୋ ଫ୍ରେଣ୍ଡ ମିଶି କମ୍ପ୍ଲିଟ କରିଦେଲୁ। ଆପଣମାନେ ଭାବୁଥିବେ କି ମୁଁ ସରସ୍ୱତୀ ମୂର୍ତ୍ତି ବନେଇବା କଥା କହିକି ଏଗୁଡାକ କଣ ବନଉଛି, କାହିଁକି ନା ପ୍ରଥମେ ମୂର୍ତ୍ତି ବନେଇବା ପାଇଁ ବାଉଁଶର ଷ୍ଟ୍ରକ୍ଚର କରାଯାଏ, ଆଉ ତାପରେ ଯାଇ ମାଟିରେ ମୂର୍ତ୍ତିର ଆକୃତି ତିଆରି କରାଯାଏ। ଆଜି ଆମର ଏତିକି କାମ କମ୍ପ୍ଲିଟ ହେଇଗଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।